କାହିଁକି ନିଆଁ ଲଗେଇଦେଲ ପ୍ରଭୁ, କାହିଁକି?
ସନାତନ, ଏ ସନାତନ, ଏଇ ତ ବିଲେଇ ଆସିଲା ବେଳକୁ ଶିକା ଛିଡ଼ିଲା ତଳକୁ।
ତୁମେ?
କଥା କଣ କି ସନାତନ, ବହୁତ ଦିନ ହେଲା ତୋ ଅପେକ୍ଷାରେ ରହିଲି, କିନ୍ତୁ ତୋର ତ ଦେଖା ନାହିଁ। ଆଜି ବାଧ୍ୟ ହେଇ ତୋ ଘରକୁ ଆସିଲି। ଆଚ୍ଛା, ମୋ କଥାଟା କଣ ଭୁଲିଗଲୁ କି?
ନାଇଁ ମହାନ୍ତି ବାବୁ, ତୁମ କଥା ଭୁଲିବି କାହିଁକି, ନିଶ୍ଚୟ ମନେ ଅଛି। ହେଲେ ବର୍ତ୍ତମାନ ମୁଁ ବଡ ଅସୁବିଧାରେ ଅଛି ମହାନ୍ତି ବାବୁ।
ସୁବିଧା ଅସୁବିଧା କଥା ମୋଟେ କହନା। ମୋ ଟଙ୍କା ନେଇଛୁ, ଟଙ୍କା ଦବୁ। ଆଜି ମୂଳ ସୁଧ ସବୁ ନେବି, ତେବେ ଯାଇଯିବି। ପକା ଟଙ୍କାଟା ପକା।
ନାଇଁ ମହାନ୍ତି ବାବୁ, ନାହିଁ, ତୁମ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି। ହେଲେ ମତେ କିଛି ଦିନ ସମୟ ଦିଅ ମହାନ୍ତି ବାବୁ।
ଆଉ ଗୋଟେ ଦିନ ବି ହେଇପାରିବନି। ଆଜି ମୂଳ ସୁଧ ସବୁ ନେବି, ତେବେ ଯାଇଯିବି। ସେ ମୂଳ ସୁଧ ହିସାବ କଲେ 20,500 ହେଲାଣି, କହୁଛୁ ଆଉ ଗୋଟେ ଦିନ? ନା ନା ନା, ହେଇପାରିବନି।
ନାଇଁ ମହାନ୍ତି ବାବୁ, ତମ ଟଙ୍କା ମୁଁ ନିଶ୍ଚୟ ଫେରେଇ ଦେବି।
କଣ ହେଲା? ତୁ ଟଙ୍କା ଫେରେଇ ଦବୁ? ତୁ ଟଙ୍କା ଦବୁ, ମୁଁ ଟଙ୍କା ନେବି। ସେ ଟଙ୍କା କଥା ଛାଡ଼। ବୁଝିଲ ସନାତନ, ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ସେ ଟଙ୍କା ଗୁଡାକ ତମକୁ ଦବାକୁ ପଡିବନି।
ଆଚ୍ଛା ମହାନ୍ତି ବାବୁ, କଣ କହିବ କୁହ।
ତମେ ତ ଜାଣ, ମୋର ଅଚଳ ଅଚଳ ସମ୍ପତ୍ତି ଭୋଗ କରିବାକୁ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ସବୁ ସମ୍ପତ୍ତି ତମର ହେଇଯିବ।
ତମ କହିବା କଥା ମୁଁ କିଛି ବୁଝିପାରୁନାହିଁ ମହାନ୍ତି ବାବୁ, ଯାହା କହିବା କଥା ପରିଷ୍କାର ଭାବରେ କୁହ।
ବୁଝିଲ ସନାତନ, ମୁଁ ଯାହା କହିବାକୁ ଯାଉଛି ତମର ମଙ୍ଗଳ ହବ। ଆଚ୍ଛା, ତମ ସ୍ୱପ୍ନାର ବାହା ହେବା ବୟସ ସରିଯାଇଛି। ଯଦି ତା ବାହାଘରଟା ହେଇଗଲେ ଭଲ ହୁଅନ୍ତା।
କଣ ମନା କରୁଛି ମହାନ୍ତି ବାବୁ?
ଆଚ୍ଛା, ବରପାତ୍ର କଥା କହୁଛ ତ? ଠିକ ହେଇଛି ମାନେ ଆଜିକାଲି ଜାନି ଯୌତୁକ ଟଙ୍କା ପଇସା ତମକୁ କିଛି ଦେବାକୁ ପଡିବନି।
ଆଚ୍ଛା ମହାନ୍ତି ବାବୁ, ସେ ବରପାତ୍ରଟି କିଏ କୁହ ମହାନ୍ତି ବାବୁ, ସେ ବରପାତ୍ରଟି କିଏ କୁହ ମହାନ୍ତି ବାବୁ, ସେ ବରପାତ୍ରଟି କିଏ କୁହ ମହାନ୍ତି ବାବୁ, କୁହ। ଶୈତାନ ଅରୁଆ ମହାନ୍ତି ପାପୀ, ଏଭଳି କଥା କହିବାକୁ ତତେ ଲାଜ ଲାଗୁନି? ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା କହୁଛି, ପାପୀ, ବାହାରି ଯା।
କଥାଟା ତୋ ଭଲ ପାଇଁ କହିଲି, ହେଲେ ତୁ ତ ଅଲଗା ବୁଝିଲୁ। କହୁଛୁ ନା କଣ ଏ ଅଡୁଆ ମହାନ୍ତି ପାପି?
ହଁ, ମହାପାପୀ।
ସନାତନ,
ହଁ, ମୁଁ ଗରିବ ହୋଇପାରେ ସତ, ମୋ ଝିଅର ତଣ୍ଟି ଚିପି ମାରିଦେବି ପଛେ ତୋ ପରି ଗୋଟେ ବୁଢା ହାତରେ ଦେଇପାରିବି ନାହିଁ।
କଣ ହେଲା? ମତେ ବୁଢା କହିଲୁ? ମତେ ବୁଢା କହିଲୁ ସହିଛି, ମତେ ପାପି କହିଲୁ ସହିଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୋ ଟଙ୍କାଟା ଦେ। ପକା ମୋ ଟଙ୍କାଟା ପକା।
ମୋ ମୁଣ୍ଡ ଗରମ କରିଲେ କହୁଛି, ତା ନହେଲେ
କଣ କରିବୁ? କଣ କରିବୁ?
ତୋ ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ
ଏଇଭଳି ଅତ୍ୟାଚାରୀ ରାବଣକୁ ତଣ୍ଟି ଚପି ଶେଷ କରିଦିଅ। ତା ନହେଲେ ମା ଜାନକୀ ଅପହରଣ ହୋଇ ଲଙ୍କାର ଅଶୋକ ବନରେ ନିର୍ବାସିତ ଦଣ୍ଡ ଭୋଗିବେ। ମାରିଦିଅ।
ହରି ଛଡ଼େଇଦେବି। କିଏ ବେ? କେତେ ମୂର୍ଖ?
ତୁ ମତେ ଚିହ୍ନି ପାରୁନୁ ଦଶାନନ ରାବଣ? ମୁଁ ହଉଛି କିଷ୍କିନ୍ଧା ନଗରୀର ବାନର ରାଜା ସୁଗ୍ରୀବ। ରାମଚନ୍ଦ୍ରଙ୍କ ସହିତ ମିତ୍ରତା ସ୍ଥାପନ କରି ସାଗରରେ ସେତୁ ବାନ୍ଧି ଲଙ୍କା ଧ୍ୱଂସ କରିବାର ଯୋଜନା କରିଛି। ଏଥର ତମେ ମାନେ ସମସ୍ତେ ଗୋଟି ଗୋଟି ହୋଇ ମରିବ।
ଚୁପ ଶଳା ପାଗଳ କୋଉଠିକାର। ମତେ ପୁରାଣ ଶୁଣିଛୁ? ପୁରାଣ ତ ହରି ଛଡ଼େଇଦେବେ। ସନାତନ, ତୋର ଜାଣି ରଖିବା ଉଚିତ, ଏ ଅରୁଆ ମହାନ୍ତି ଗୋଟେ ବାରୁଦ ଗଦା। ଆଉ ସେ ବାରୁଦ ଗଦାରେ ନିଆଁ ଲଗେଇଛୁ ମାନେ ତୁ ଭାସି ଗଲୁ।